ରାଜଧାନୀରେ ଜମି ଜାଲିଆତି। ଖଣ୍ଡଗିରି ସବ୍ ରେଜିଷ୍ଟ୍ରି ଅଫିସ ଖେଳ କରୁଛନ୍ତି ସବ୍ ରେଜିଷ୍ଟ୍ରାର। ପୁଳା ପୁଳା ଟଙ୍କାକୁ ପୁଳା ପୁଳା ଜାଲିଆତି। ଟଙ୍କା ଫିଙ୍ଗିଲେ ରେଜିଷ୍ଟ୍ରି କରିଦେବେ ବ୍ୟାଙ୍କ ବନ୍ଧକ ଜମି।
ମୋ ନାଁ ହିମାଂଶୁ ମହାନ୍ତି। ମୁଁ ରହୁଛି ITR College, lane number 6, plot number 1733/6774। ମୁଁ 15/10/2018ରେ ମୋର ମିସେସ୍ ଆସିଥିଲା ଗୋଟେ ଜମି ଏଗ୍ରିମେଣ୍ଟ କରିବାକୁ ରଞ୍ଜିତା ସ୍ୱାଇଁ ନାମରେ। ସେଇ ଜମି ମୋର ସାଁପୁରରେ ଥିଲା। ସେ ଜମିଟାକୁ ଆସିଥିଲେ ଏଗ୍ରିମେଣ୍ଟ କରିବାକୁ। ମୁଁ ଯେଉଁ ଘରେ ରହୁଛି, ସେ ଘର ବ୍ୟାଙ୍କ ଅଫ୍ ଇଣ୍ଡିଆ ରଘୁନାଥପୁରରେ ମୋର ମର୍ଗେଜ୍ ପଡ଼ିଛି 2016ରେ। ସେ ପ୍ଲଟ୍ ନ ପକେଇକି ମୋ ମର୍ଗେଜ୍ ଥିବା ଜମି 1733/6774, ITR college, Jagamara ମୌଜା, ସେଇ ନମ୍ବର, ସେଇ ପ୍ଲଟ୍ ନମ୍ବର ପକେଇକି ସେଲ୍ ଏଗ୍ରିମେଣ୍ଟ କରିଦେଇଛନ୍ତି। ତାକୁ ଫୁଲ୍ ଷ୍ଟାମ୍ପ ଡ୍ୟୁଟି ନେଇଯାଇଛନ୍ତି, ଏଗ୍ରିମେଣ୍ଟରେ ପୋଜିସନ୍ ଦେଇଛନ୍ତି। ଯେହେତୁ ମୋର ଆଗରୁ ମର୍ଗେଜ୍ ପଡ଼ିଛି, ରଘୁନାଥପୁର ବ୍ୟାଙ୍କରେ ପଡ଼ିଛି ମର୍ଗେଜ୍।
ମହାନ୍ତି ବାବୁ, କହିବେ କି ଯେତେବେଳେ ରେଜିଷ୍ଟ୍ରେସନ ହୁଏ ଗୋଟେ ଇସି ବାହାରେ, ସେତେବେଳେ ଯେତେବେଳେ ରେଜିଷ୍ଟ୍ରେସନ ହେଲା, ଇସି ବାହାର କରିକି ରେଜିଷ୍ଟ୍ରେସନ କରିଥିଲେ ନା ସବ୍ ରେଜିଷ୍ଟ୍ରେସନ?
ସେତେବେଳେ ଇସି ବାହାର କରିନାହାନ୍ତି। ମୁଁ ମିସେସ୍ ପଚାରିଲି, ଆରେ ଇସି ତମେ ଦେଖିଛ ନା? ଇସି ଗଲା। ଆମେ ମିସେସ୍ ପଚାରିଲା, କେଉଁ ପ୍ଲଟ୍ କରିଛ ବୋଲି। କହିଲା, ତମେ ଜାଣେ, ଆମେ ତ ଠିକ୍ ପ୍ଲଟ୍ କରିଛୁ।
ଆଚ୍ଛା, ସେଇ ସମୟରେ ଇସିରେ କ'ଣ କାହା କାହା ନାଁ?
ସେ ସମୟରେ ଥିଲା କିଶୋରୀ ମହାନ୍ତି, ମର୍ଗେଜ୍ ରଘୁନାଥପୁର ବ୍ରାଞ୍ଚ, ରଘୁନାଥପୁର 80 ଡିସିମିଲି ଉପରେ ମର୍ଗେଜ୍, ଫୁଲ୍ ପ୍ଲଟ୍ ଉପରେ ମର୍ଗେଜ୍ ପଡ଼ିଛି।
ଆଉ ମଧ୍ୟ ଶୁଣିବାକୁ ମିଳେ ଯେ ଆପଣଙ୍କର ସେଇ ଜାଗା ଉପରେ ମଧ୍ୟ ଷ୍ଟାଟସ୍
ଟଙ୍କା ପକେଇଲେ ଆପଣଙ୍କ ନାଁରେ ରେଜିଷ୍ଟ୍ରି ହୋଇଯିବ, ପୋଜିସନ ବି ମିଳିଯିବ। ସବ୍ ରେଜିଷ୍ଟ୍ରାରଙ୍କ କ୍ଷମତାର ଦୁରୁପଯୋଗ। ଖଣ୍ଡଗିରି ସବ୍ ରେଜିଷ୍ଟ୍ରି ଅଫିସ ବିରୋଧରେ ଆସିଛି ଜମି ଜାଲିଆତିର ସାଂଘାତିକ ଅଭିଯୋଗ। ଆଉ କେହି ନୁହଁ, ମୁଖ୍ୟ କର୍ପଟଦାର ସାଜିଛନ୍ତି ନିଜେ ଖୋଦ୍ ସବ୍ ରେଜିଷ୍ଟ୍ରାର। ବାବୁଙ୍କ ନାଁ ମନୋଜ ସେନାପତି। ବଡ଼ଗଡ଼ ଥାନାରେ ଗଡ଼ୁଛି 4/23 ନମ୍ବର କେସ୍। ଏକଥା ଆମେ କହୁନୁ, ଅଭିଯୋଗ ଆଣିଛନ୍ତି ରାଜଧାନୀ ଜାଗମରାର ଏ ବୟସ୍କ ବ୍ୟକ୍ତି ହିମାଂଶୁ ମହାନ୍ତି।
ଅଛି ସେ ସେଇଟା ବି ଏଠି ଜଣେଇ ନାହାନ୍ତି। ଷ୍ଟାଟସ୍ ଥିବା ସମୟରେ ଜାଗା ରେଜିଷ୍ଟ୍ରି ଏଗ୍ରିମେଣ୍ଟ ହେଇପାରିବନି, ତାକୁ ବି ନ ଜଣେଇ ସବ୍ ରେଜିଷ୍ଟ୍ରାର ତାକୁ ସେସବୁ କାମ କରିଛନ୍ତି। ମୁଁ ଅଭିଯୋଗ କଲା ପରେ ମୋତେ ଆପ୍ଲିକେସନ୍ ଦେଲି ସବ୍ ରେଜିଷ୍ଟ୍ରକୁ, ମନୋଜ କୁମାର ସେନାପତିକି। ମୋ ଆପ୍ଲିକେସନ୍ ଗ୍ରହଣ କଲେ। ମୋର 11/4/2022ରେ ମୁଁ ଆପ୍ଲିକେସନ୍ ତାକୁ ମୋଠୁ ପଇସା ନେଲେ, 64,800 ଟଙ୍କା ନେଲେ କ୍ୟାନସଲ୍ ପାଇଁ। କ୍ୟାନସଲ୍ ନ କରି ମୋତେ ପକାଇ ରଖିଲେ 8 ମାସ ପରେ। ମୁଁ ସେଠୁ ୟା ବିରୁଦ୍ଧରେ ଗଲି, IGR ଗଲି, ଡେପୁଟି IGR ଗଲି। IGR ୟା କ୍ୟାନସଲ୍ କରିବାକୁ ଅଥରାଇଜେସନ୍ ଦେଲେ କାହାକୁ ନା ମନୋଜ କୁମାର ସେନାପତିକି। ସେ ନକରି ଫେର ଥରେ ମୁଁ IGR ଗଲି, ତାପରେ ଗଲି ହାଇକୋର୍ଟ ଗଲି। ହାଇକୋର୍ଟ ଗଲା ପରେ ଇଏ କ'ଣ କଲେ, ହାଇକୋର୍ଟକୁ ମିଛ ତଥ୍ୟ ଦେଲେ କିଏ ମୁଁ ଟଙ୍କା ଦେଇଥିବା ଲେଖିଲେନି। ହାଇକୋର୍ଟରେ ଆଫିଡେଭିଟ୍ ମୁଁ କଲେକ୍ଟରଙ୍କୁ ଚିଠି କଲି, ରେଭିନ୍ୟୁ ସେକ୍ରେଟାରୀ କଲି, IGR କଲି, ଡେପୁଟି IGR କଲି। ହାଇକୋର୍ଟ ଯେତେବେଳେ ତାଙ୍କୁ ନୋଟିସ୍ କଲା, କହିଲେ ଆମେ ଆଉ ତାଙ୍କର ଏତେ କୌଣସି ଜିନିଷ ଦର୍ଶେଇଲେନି, କୌଣସି ଲୋକ ଅଥରାଇଜେସନ୍ ଦେଇନାହାନ୍ତି। ଇଏ ତାଙ୍କ ବି ଆଫିଡେଭିଟ୍ କରିଛନ୍ତି ହାଇକୋର୍ଟରେ।
ଶୁଣିଲେ ତ ହିମାଂଶୁ ବାବୁଙ୍କ ଅଭିଯୋଗ? ଏହା ଯେତିକି ସାଂଘାତିକ ସେତିକି ଚାଞ୍ଚଲ୍ୟକର ଅଭିଯୋଗ। ହିମାଂଶୁ ବାବୁଙ୍କ ଅଜାଣତରେ ତାଙ୍କ ସ୍ତ୍ରୀ କିଶୋରୀଙ୍କ ଘର ପ୍ଲଟ୍ ବିକ୍ରି ହୋଇଗଲା। କ୍ରେତା ହେଉଛନ୍ତି କମିଶନରେଟ୍ ପୋଲିସର ସବ୍ ଇନ୍ସପେକ୍ଟର ଗଣେଶ ସ୍ୱାଇଁଙ୍କ ପତ୍ନୀ ରଞ୍ଜିତା ସ୍ୱାଇଁ। ପୁରା ଚାଲାକିରେ ହିମାଂଶୁ ମହାନ୍ତିଙ୍କ ପ୍ଲଟ୍ ବିକ୍ରିର କୁଆଡ଼େ ତିଆରି ହେଲା ରୋଡ୍ ମ୍ୟାପ୍। ବାଟ ଦେଖାଇଥିଲେ ସବ୍ ରେଜିଷ୍ଟ୍ରାର। ସାମପୁର ଜାଗା ବିକ୍ରି ପାଇଁ କଥା ହୋଇଥିଲା, ଏଗ୍ରିମେଣ୍ଟ ବି ହୋଇଥିଲା। ହେଲେ ହିମାଂଶୁକୁ ଧୋକା ଦେଇ ସବ୍ ରେଜିଷ୍ଟ୍ରାରଙ୍କୁ ଧରି ହିମାଂଶୁଙ୍କ ଜାଗମରା ପ୍ଲଟ୍ ହାତେଇଛନ୍ତି କମିଶନରେଟ୍ ପୋଲିସର ବାବୁ ଗଣେଶ ଚନ୍ଦ୍ର ସ୍ୱାଇଁ। ଏହାକୁ ନେଇ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସରୁ ପୋଲିସ ଡିଜିଙ୍କଠାରୁ ହାଇକୋର୍ଟ ଗଲେଣି। ହେଲେ ସେଲ୍ସିଡି ବାତିଲ ନେଇ ଶୁଣୁନାହାନ୍ତି ଅଧିକାରୀ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ପ୍ଲଟ୍କୁ ବିକ୍ରି କରାଯାଇଛି, ସରକାରୀ ତହସିଲରେ ଜାଗା ମାଲିକ ବଦଳିଛି, ସେହି ପ୍ଲଟ୍ଟି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମର୍ଟଗେଜ୍ ଅଛି। ଦେଖନ୍ତୁ ଏହି ଦସ୍ତାବିଜ। ମସିହା 2017, ପ୍ଲଟ୍ ନମ୍ବର 17336774, ଖାତା ନମ୍ବର 11333537, ଜଗମୋହନ ନଗର, ଖଣ୍ଡଗିରି, ଭୁବନେଶ୍ୱର। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବନ୍ଧକ ରଖି ହିମାଂଶୁ ମହାନ୍ତିଙ୍କ ପତ୍ନୀ କେଶରୀ ମହାନ୍ତି ଆଣିଛନ୍ତି ଋଣ, ଯାହା ଏବେ ବି କିସ୍ତି ସୁଝୁଛନ୍ତି। ପ୍ରଶ୍ନ ଉଠୁଛି, ବନ୍ଧକ ଥିବା ଜମି କିପରି ଭାବେ ତୃତୀୟ ବ୍ୟକ୍ତିକୁ ବିକ୍ରି କରାଗଲା? ବିକ୍ରି ସମୟରେ ଇସି ଦେଖିଥିଲେ ନା ନାହିଁ? ରେଜିଷ୍ଟ୍ରେସନ ପୂର୍ବରୁ ଆବଶ୍ୟକ ଥାଏ ଇସି। ଇସିରେ ବି ଉଲ୍ଲେଖ ଥିଲା ଜାଗା ଅଛି ବନ୍ଧକ। କେମିତି ନିୟମକୁ ଦୁଷ୍କର୍ମ କଲେ ଜମି ବିକ୍ରି ସମ୍ଭବ ହେଲା?
ରେଜିଷ୍ଟ୍ରେସନ ଆପଣଙ୍କୁ ଫାଷ୍ଟ ମୌଜା ପ୍ଲଟ୍ ଦେବେ ସେ।
ଆଜ୍ଞା।
ମୌଜା ପ୍ଲଟ୍ ଦେଲେ ଆମେ ଭାଲୁଏସନ୍ କରିବୁ।
ହଁ।
ଭାଲୁଏସନ୍ କଲା ପରେ ଟୋଟାଲ୍ ଭାଲୁଏସନ୍ ପାଇଗଲେ।
ହଁ।
ପାଇଗଲା ପରେ ଯଦି ଲେଡିଜ୍ ହେଇଥିବେ 4% stamp 200 fees.
ଆଜ୍ଞା।
ଜେଣ୍ଟସ୍ ହେଲେ 5% stamp 200 fees.
ଆଉ କ'ଣ ଦରକାର?
କାନ୍ଥରେ ମରା କ'ଣ ଦରକାର?
ଆପଣ କ'ଣ ଇସିର ଆବଶ୍ୟକତା ଅଛି ନା ଭାଇ? ଆଚ୍ଛା, ଧରାଯାଉ ମୋ ଜମିଟା ମର୍ଗେଜ୍ ପକେଇଛି ମୁଁ ବ୍ୟାଙ୍କରେ, ଥାର୍ଡ଼ ପାର୍ଟିକୁ ଆପଣ ତାକୁ ଏଗ୍ରିମେଣ୍ଟ କରେଇପାରିବେ କି?
ମର୍ଗେଜ ଯଦି ଆମ ଇସିରେ ବାହାରିବ, ଆମେ କରିପାରିବାନି।
ତାହେଲେ ଯେତେବେଳେ ହେଲା ସେତେବେଳେ ଇସିରେ ବାହାରୁଥିଲା ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ହେଉଛି ମର୍ଗେଜ୍। ଆପଣ କେମିତି ରେଜିଷ୍ଟର କଲେ ନା?
କୋଉଟା ଇସିଟା ମୁଁ ଦେଖିନି।
15/10/2018ରେ ପଢ଼ନ୍ତୁ। ଖାଇଦିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ, ତାପରେ କହିବି। ଭଲ ଲାଗିବ। ଆଜ୍ଞା, ଦେଖନ୍ତୁ, ଆହୁରି ଅଛି। ଆଇଜିଆର୍ରୁ ଆସିଛି। ଆପଣ କ'ଣ ଦେଇଛନ୍ତି ଆଇଜିଆର୍କୁ? ଆଇଜିଆର୍ ମଧ୍ୟ କହିଛନ୍ତି କ୍ୟାନସଲ୍ ପାଇଁ। ଆଉ ଭ୍ୟାଲୁଏସନ୍ ମଧ୍ୟ ଆପଣ 32 ଲକ୍ଷ କରିକି କରେଇଛନ୍ତି।
ଭାଲୁଏସନ୍ ତ ମୁଁ ନେଇଛି, ପୁରା ନେଇଛି ଏଇଟା।
ହଁ, ଭ୍ୟାଲୁଏସନ୍ ଠିକ୍ ଥିଲା ସେତେବେଳେ। ସେତେବେଳେ ଭ୍ୟାଲୁଏସନ୍ ଆପଣ କହିପାରିବେ, ସେଇ ଯେଉଁ ଡେଟ୍ରେ ଯେଉଁ ଭ୍ୟାଲୁଏସନ୍ ଆପଣ କରିକି ରେଜିଷ୍ଟର କରେଇଛନ୍ତି, ସେ ଭ୍ୟାଲୁଏସନ୍ ସେଇ ଡେଟ୍ରେ ଆପଣ ଥିବ, ଏତେ ତାରିଖରେ ଏତିକି, ଏତିକି ତାରିଖରେ। ଏବେ ବି ବାହାରିବ, ଆପଣଙ୍କର ବାହାର କରିବେ କେତେ ଅଛି।
କାଲି ମୁଁ ଦେବି ସେଇଟା।
ହୁଁ।
ଦେବି କାଲି ଆପଣଙ୍କୁ।
ଦିଅନ୍ତୁ, କାଗଜଟା ଦିଅନ୍ତୁ।
ଅଛି, ନିଅନ୍ତୁ।
ଆଜ୍ଞା।
ଅଛି, ମୁଁ ଦେବି ଆପଣଙ୍କୁ, ଲିଷ୍ଟ କରି ପଠେଇ ଦେଇଦେବି ଆପଣଙ୍କୁ।
ତାହେଲେ ଇସିରେ ଯେତେବେଳେ ବାହାରିଲା ଆପଣ ରେଜିଷ୍ଟର କରାଇଲେ କେମିତି? ଏଇ ଯେଉଁ 15/10ରେ ଦୁଇଟା ହେଲା ଜଣକ।
ସେଟା ସେ ଇସି ଦେଖିବା ଦାୟିତ୍ୱ ଅଛି ଅଫିସରଙ୍କର, ମୋର ନୁହଁ।
ଆପଣ ସେ ପଠେଇଲେ ଆମକୁ, ନହେଲେ ଆପଣଙ୍କୁ କିଛି ପଚାରିବାର କିଛି ମତଲବ ନାହିଁ।
ମୋ ଷ୍ଟାମ୍ପ ଡ୍ୟୁଟି କଷିକି ଛାଡ଼ିଦେଲି। ଇସିଟା ବାକି ଦେଖିବା ଦାୟିତ୍ୱ ଅଛି ସାର୍।
ଭ୍ୟାଲୁଏସନ୍ ବି କାହାର ଦାୟିତ୍ୱ? ସବୁ ସାର୍।
ଭାଲୁଏସନ୍ କିରାଣୀ ଥିଲେ ସେତେବେଳେ।
ଆଚ୍ଛା, ଟିକେ ମୋତେ କହିବେ 15/10/2018ରେ ଜାଗମରା ପ୍ଲଟ୍ ନମ୍ବର ଇଏରେ କେତେ ଥିଲା ଭ୍ୟାଲୁଏସନ୍? କହିଦେଉଛି, ଟିକେ ଦେଖନ୍ତୁ, କୁହନ୍ତୁ, ଏବେ ତ ବାହାରି ପଡ଼ିବ ନା।
ଇଏ ଷଡ଼ଙ୍ଗୀ ବାବୁ, ଦେବେନ୍ଦ୍ର ବାବୁ କୋଉଠି? ଦେବେନ୍ଦ୍ର ଶତପଥୀ।
1133 ବାଇ 3575।
ଖାଇ।
ଯୋଉ ଗଭର୍ଣ୍ଣମେଣ୍ଟ ପ୍ରେସ୍ ନାହିଁ ସତ୍ୟନଗରରେ?
ଆଜ୍ଞା।
ସେ ସାର୍ ରିଟାୟାର କରିଛନ୍ତି ସାର୍ ସିଏ।
ରିଟାୟାର କରିଗଲେଣି।
କୁହନ୍ତୁ ସାର୍, 1133, ଏଇଟା ତ ପ୍ଲଟ୍ ନମ୍ବର ତ।
ଟିକେ ନା ସାର୍, ସମୟ ଦିଅନ୍ତୁ, 10-15 ଭିତରେ ବହି କାଗଜ।
ଓକେ ସାର୍, ଦିନ ଆଜି ଆମେ ଅଛୁ ଏଠି।
ଆଜ୍ଞା।
ସାର୍, ଗୋଟେ କେସ୍ ମ୍ୟାଟର୍ ଉପରେ ଆମେ ଆସିଛୁ, ମିଡ଼ିଆରୁ ଆସିଛୁ। ଆପଣଙ୍କର ଗୋଟେ କ୍ରାଇଟେରିଆ ସାର୍ କ'ଣ ଅଛି ଜଣେ ଜମି ରେଜିଷ୍ଟ୍ରେସନ୍ କରିବ? ଏଠି କ'ଣ କ୍ରାଇଟେରିଆ ଅଛି? ନାଇଁ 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 ସାର୍, ଆପଣଙ୍କୁ ପଚାରିବା।
କ'ଣ ଆକ୍ଚୁଆଲ ଜିନିଷ କଣ କୁହନ୍ତୁ, ଡିଟେଲ କୁହନ୍ତୁ,
ଆଜ୍ଞା।
କୁହନ୍ତୁ, କ'ଣ କ'ଣ କାମ ପ୍ରୋବ୍ଲେମ୍ କ'ଣ ଅଛି କୁହନ୍ତୁ।
ଗୋଟେ ଜମି ଥାର୍ଡ଼ ପାର୍ଟି ରେଜିଷ୍ଟର କରିପାରିବ କି ବ୍ୟାଙ୍କ ମର୍ଗେଜ୍ ଥିଲେ?
ହଁ, କରିପାରିବ ଯଦି ନା ଏଗ୍ରିମେଣ୍ଟ କରିପାରିବ, ସେଲ୍ କରିପାରିବ।
ତାହେଲେ ଏଇଠି ଆପଣଙ୍କ 15/10/2018ରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ମର୍ଗେଜ୍ ଥିବା ଜମି।
ମର୍ଗେଜ ହେଇଛି, ଇସିରେ ବାହାରିଛି।
ହଁ, ଆପଣ ଯେତେବେଳେ ରେଜିଷ୍ଟର କରନ୍ତି କ'ଣ କ'ଣ ଡକୁମେଣ୍ଟସ୍ ବା କ୍ରାଇଟେରିଆ କ'ଣ ଆପଣ କହୁନାହାନ୍ତି?
ଇସି ଦେଖାଯାଏ।
ଆପଣ ସେତେବେଳେ ଇସି ଦେଖିଥିଲେ ସାର୍?
18 ମସିହାରେ ମୁଁ ନଥିଲି।
ଯିଏ ଥିଲେ ବି ଏବେ ବି ମଧ୍ୟ ଆପଣଙ୍କ ପାଖକୁ ଆଇଜିଆର୍ରୁ ଆସିଛି ଯେ ସେଇ ଦସ୍ତାବିଜଟାକୁ କ୍ୟାନସଲେସନ୍ କରାଯାଉ ବୋଲି।
ଏଟା ହିମାଂଶୁ ମହାନ୍ତି କେସ୍।
ହଁ। ହଁ।
ୟାର କେସ୍ ଅଲଗା।
କ'ଣ କହୁନାହାନ୍ତି?
ୟାର ଏଟା ସେଲ୍ ହେଇନଥିଲା, ଏଗ୍ରିମେଣ୍ଟ ହେଇଥିଲା। ଏଟା ଏଗ୍ରିମେଣ୍ଟର ଥିଲା ହଉଛି ଭିତରେ ଯେ ଏଗ୍ରିମେଣ୍ଟର ପଇସା ଇଏ ହେଲା ପରେ ହେଇପାରିବ।
ଯେ କିନ୍ତୁ ତାଙ୍କ ନାଁ ପୁଣି ତାପରେ କେମିତି ଚଢ଼ିଗଲା ପୁଣି?
ତା କେସ୍ ଅଲଗା, ତା କେସ୍ ଆପଣ ଆସନ୍ତୁ ସେକେଣ୍ଡ ବୁଝେଇଦେବେ ପୁରା। ତାର ଅଲଗା କେସ୍।
କେତେବେଳେ ସାର୍ ଆସିବା?
କେତେବେଳେ ଟାଇମ୍ କୁହନ୍ତୁ?
4:30 ବେଳେ।
ଭିଜୁଆଲ ଟିକେ ନେଇପାରିବେ ଭିତର?
ଭିତରେ ନେଇପାରନ୍ତୁ। ଭିତରେ କାହିଁ ଭିଜୁଆଲ ନେଉଛନ୍ତି? ନାହିଁ।
ନାଇଁ, ମୁଁ ପଚାରିଲି ଆପଣଙ୍କୁ।
ଆପଣଙ୍କ ନାଁରେ ବି ଏଇକୁ ନେଇକି 4/23ରେ ବଡ଼ଗଡ଼ ଥାନାରେ ମଧ୍ୟ ଗୋଟେ କେସ୍ ହେଇଛି।
କେସ୍ ହେଲା ମୋର, ମୁଁ ଜାଣିନି କ'ଣ କେସ୍ ହେଇଛି।
ଆଜ୍ଞା।
ମୁଁ ଜାଣିନି।
ଆପଣଙ୍କ ଯେଉଁ ଆଇଜିଆର୍ ଲେଟରଟା ମଧ୍ୟ ଆପଣଙ୍କ ପାଖକୁ ଆସିନି?
ଆସିଛି ତ, ମୁଁ ରିପ୍ଲାଏ ଦିଆହେଇଛି।
ଆଚ୍ଛା।
ରିପ୍ଲାଏ ଦେଇଛି।
ତାପରେ ମଧ୍ୟ ଗୋଟେ ଲେଟରଟେ ଆସିଥିଲା ଯେଉଁ
ଡିସମିସ୍ ହେଇଛି, ହାଇକୋର୍ଟ କେସ୍ ହେଇ ଡିସମିସ୍ ହେଇଛି। ସେଟା ବଡ଼ ପୁରା ଆମର ଅଛି ଗୋଟେ ଫାଇଲ୍, ସେ କହିଦେବେ ଆପଣଙ୍କୁ।
ସାର୍, 4:30ରେ ଆପଣଙ୍କ ପାଖକୁ ଆସିବ।
ଆସିବେ, ବଡ଼ ପାଖ ବୁଝି ନିଅନ୍ତୁ ଡିଟେଲ୍ସ।
ନାଇଁ ନାଇଁ, ଆପଣ ଗୋଟେ ବଡ଼ ବାବୁଙ୍କ ହାତରେ ବୁଝିଯିବୁ ଆମେ ସବୁ ଡାଟା। ଆପଣଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଆମେ 15 ମିନିଟ୍।
କିଛି ପ୍ରତିକ୍ରିୟାଟା ହେଉଛି, କିଛି କେସ୍ ହେଉଛି, କିଛି ନାହିଁ ସେଥିରେ, କେସ୍ ମେରିଟ୍ ନାହିଁ। ହାଇକୋର୍ଟ ସେ କରିଦେବେ, ହାଇକୋର୍ଟ ଡିସ୍ପୋଜ କରିଦେବେ।
ନାଇଁ ନାଇଁ, ସେଇଟା କ୍ୟାନସଲେସନ୍ ହେବ ନା ହେବନି ସାର୍?
ନା, ଏଟା ହେଇପାରିବନି ବା। ଏଟା ହାଇକୋର୍ଟ କହିଲେ go to proper forum, civil court ଯାଅ। ସିଭିଲ୍ କୋର୍ଟ ହେଲେ ହେବ। ବୋଥ୍ ପାର୍ଟି ଏଗ୍ରିମେଣ୍ଟ କେବେ ସିଙ୍ଗଲ ପାର୍ଟିଟା କ୍ୟାନସଲ୍ ହୁଏନି, ବୋଥ୍ ପାର୍ଟି ହେଲେ।
ଯେ କିନ୍ତୁ ଏଇଟା ତ ପ୍ରପର୍ଟିଟା ଜଣଙ୍କର ସାର୍।
ହଁ, ଯେକୌଣସି ହଉ, ଆପଣଙ୍କର ଏଗ୍ରିମେଣ୍ଟ କିମ୍ବା ପାୱାର ବୋଥ୍ ପାର୍ଟି ହେଲେ କ୍ୟାନସଲ୍, ସିଙ୍ଗଲ ପାର୍ଟି କ୍ୟାନସଲ୍ ହୁଏ ନା।
ନା ନା, ସେଇ ଠିକ୍ ଯେ, କିନ୍ତୁ ଜଣେ ଗୋଟେ ଫର୍ଜି କରିଛି, ବ୍ୟାଙ୍କରେ ମର୍ଗେଜ୍ ପଡ଼ିଛି ସାର୍।
ଥିଲା ସମୟରେ ଏଗ୍ରିମେଣ୍ଟଟା ଦେଖନ୍ତୁ, ଏଗ୍ରିମେଣ୍ଟ ଲେଖା ଡିଟେଲ୍, ଏଗ୍ରିମେଣ୍ଟ ମାନେ ଟ୍ରାନ୍ସଫର ହେଇନି, ଠିକ୍ ଅଛି? ଏଗ୍ରିମେଣ୍ଟ ଡିଟେଲ୍ ଲେଖା ହେଇଛି, ଆମେ ସୁଝିଲା ପରେ ଆମେ ସେଲ୍ କରିବୁ, ଏଇ ଲେଖା ହେଇଛି।
ସାର୍, 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି।
ବୁଝିଛି, ମୋତେ କୁହନ୍ତୁ, ମୋତେ
4:30ରେ ଆସିବ।
4:30ରେ ସାର୍ ଆମେ ଆସୁଛୁ। ଠିକ୍ ଅଛି ସାର୍।
ଏଟା ଯେତେବେଳେ ହେଉଛି ମର୍ଗେଜ ପଡ଼ିଥିଲା, ଏଗ୍ରିମେଣ୍ଟ ହେଇଛି, ସବୁ କିଛି ଲେଖା ହେଇଛି, ହେଲା ପରେ ଏଗ୍ରିମେଣ୍ଟ।
ଠିକ୍ ଅଛି ସାର୍, ଆମେ ତ ପଢ଼ି ସାରିଛୁ ସବୁ, ଆମେ ଆସୁଛୁ, ଠିକ୍ ଅଛି।
2013 ମସିହାରୁ ମଧ୍ୟ ଏହି ଜାଗା ଉପରେ ଷ୍ଟାର୍ଟ ଶୋକ ଲାଗିଛି। ଏତେ ସବୁ ପରେ କେମିତି ଏବଂ କେଉଁ ଉଦ୍ଦେଶ୍ୟରେ ଆଖି ବୁଜିଦେଲେ ସବ୍ ରେଜିଷ୍ଟର ଭାନୁମତୀର ପେଡ଼ି ଭିତରେ ଅନେକ ରହସ୍ୟ ଲୁଚିବା ଭଳି ଏହି କାର୍ଯ୍ୟାଳୟରେ ଲୁଚିଛି ଅନେକ ରହସ୍ୟ। ରାଜ୍ୟରେ ଚାଲିଛି 5ଟି ଶାସନ। ସବୁ ସ୍ୱଚ୍ଛ, ଦୁର୍ନୀତିକୁ କରାଯାଉନି ବରଦାସ୍ତ। ଲାଗୁଛି 5ଟିକୁ ଖଣ୍ଡଗିରି ସବ୍ ରେଜିଷ୍ଟରଙ୍କ ଖୋଲା ଚ୍ୟାଲେଞ୍ଜ। ନିୟମ ଭାଙ୍ଗିବେ, ଦୁର୍ନୀତି କରିବେ, କିଏ ଲଗାଇବ ଲଗାମ? ରାଜ୍ୟ ସଚିବାଳୟରୁ ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସ କେତେ ଦୂର? ତେବେ ଏହି ଜାଲିଆତିରେ ହେବ କି ପର୍ଦ୍ଦାଫାଶ? ସବୁ ପ୍ରମାଣ ତଥ୍ୟ, ସବୁ ତଥ୍ୟ ଜଳ ଜଳ ଅପେକ୍ଷା, କେବେ ମିଳିବ ନ୍ୟାୟ? ଏତିକିରେ ସରିନି ଏ ଘଟଣାର କେଳେଙ୍କାରୀ। ପାର୍ଟ 2ରେ ଦେଖିବେ ଆମ ହାତରେ ଛୁରୀ, ଆମ ହାତରେ ଫଳ, ସାଇଜ୍ ଯେମିତି ହେଉଛି ହେଉ।
ହାଇକୋର୍ଟ ଆଫିଡେଭିଟ୍ କରିକି ମିଛ ତଥ୍ୟ ଦେଇଛନ୍ତି। ମୁଁ ତାପରେ ଆରଟିଆଇରେ ମାଗିଲି, ଆଇଜିଆରକୁ ମାଗିଲି। ଆଇଜିଆର କହିଲା ଏତିକି ନମ୍ବର WPS case ନମ୍ବରରେ ମୁଁ ଖଣ୍ଡଗିରି ସବରେଜିଷ୍ଟ୍ରକୁ କୌଣସି ଅଥରାଇଜେସନ୍ କେସ୍ରେ ଦେଇନାହିଁ। ତାପରେ ଏଇ ଘଟଣା ନେଇ ମୁଁ ବଡ଼ ଥାନାରେ କେସ୍ କରିଛି 4/2023 ମନୋଜ କୁମାର ସେନାପତି ନାଁରେ। ୟା ପୂର୍ବରୁ ଯେଉଁ ଲୋକଟି ଫ୍ରଡ଼୍ କରିଥିଲା 37/2022, ତା ନାଁରେ ବରଗଡ଼ ଥାନା ବି କେସ୍ କରିଛି। ୟା ବିରୁଦ୍ଧରେ ଆଗକୁ ଯେତେବେଳେ ପଚାରିଲି, ତାପରେ ଗୋଟେ ଚିଠି କଲି, ଏ ଏଗ୍ରିମେଣ୍ଟ କ'ଣ କରିହେବ। 17/12/2022ରେ ଗୋଟେ ଆଗକୁ ଚିଠି କଲି ଯେ ଏଇ ଏଗ୍ରିମେଣ୍ଟ କ'ଣ ୟାର କାମ। ତାର ଚିଠି ନମ୍ବର ହେଉଛି 1561/22। ସେଇଟା ବି ପକେଇ ରହୁଛି। ମୁଁ କହିଲି ଯଦି ପୋଜିସନ୍ ଦେଇହେବ କି ଦେଇହେବନି, ତାର ବି ରିପ୍ଲାଏ ମନୋଜ କୁମାର ସେନାପତି ମୋତେ ବହୁତ ଥ୍ରେଟନ୍ ଦେଲେ। ଏଇ ଥ୍ରେଟନ୍ ଦେବା ପରେ ମୁଁ ବରଗଡ଼ ଥାନାରେ ଏଫଆଇଆର୍ ଦେଇଛି ଆଙ୍କ ନାଁରେ।
କୋର୍ଟ ନେଇଛନ୍ତି ପଦକ୍ଷେପ?
ପଦକ୍ଷେପ କିଛି ନାହାନ୍ତି। ଥାନା ଆକୁ ପଦକ୍ଷେପ ମାଗିଲା, ଯେତେବେଳେ ଆକୁ ମାଗିଲା ଯେ ତୁମେ କ'ଣ କରିଛ ଦିଅ ବୋଲି, ମୁଁ 4/2023ରେ ଯେଉଁ କେସ୍ଟା କରିଛି ସେଇଟା ନ ଦର୍ଶାଇ ସେ 37/2023ର କେସ୍ଟାକୁ ନେଇକି ଏଠି ଦେଖାଉଛନ୍ତି। ବାରମ୍ବାର ଆସିଲା ପରେ ମୋତେ ଏଠି ହାରାସମେଣ୍ଟ କରୁଛନ୍ତି। ୟା ସତ୍ତ୍ୱେ ମୁଁ ବହୁତ ତଳିତଳାନ୍ତଳ ହେଇଗଲି। ମୋ ଜାଗାକୁ ନେଇଯା, ଏମାନେ କହୁଛନ୍ତି ଆମେ ସେଲ୍ ଏଗ୍ରିମେଣ୍ଟ କେମିତି ହେବ ନା ଏଗ୍ରିମେଣ୍ଟ ହେଇପାରିବନି। ଯଦି ଏଗ୍ରିମେଣ୍ଟ ହେବ ତେବେ ସେ ପୋଜିସନ୍ ଦେଲ କାହିଁକି? ଆଚ୍ଛା, ଯେଉଁଦିନ ସେଇ ଜାଗାରେ ପକେଇଛନ୍ତି ଯେ ବିଲ୍ଡିଂ କଷ୍ଟ, ସେ ମାର୍କେଟ ଭ୍ୟାଲୁ ହେଉଛି, ବିଲ୍ଡିଂ କଷ୍ଟ ହେଉଛି 77,79,000, ଜାଗାର ମୂଲ୍ୟ ହେଉଛି 20 ଲକ୍ଷ। ଇଏ ହେଲା 79 ଲକ୍ଷ, 79 ଲକ୍ଷ, 99 ଲକ୍ଷ ହେଉଛି। ଇଏ 32 ଲକ୍ଷ ଆଣିଲେ। ଯାଅ, ମୋ ଘର ବିଲ୍ଡିଂ ହେଉଛି 12 ଲକ୍ଷ, ଜମିର ପକେଇଛନ୍ତି 20 ଲକ୍ଷ। ଇଏ 32 ଲକ୍ଷଟା ଆଇଲା କେଉଁଠି? ମୋର 3.5 କୋଟି ଟଙ୍କା ସମ୍ପତ୍ତି ଆଜି ମୋର। ହଁ, ଇଏ 32 ଲକ୍ଷ କେଉଁଠୁ ଆଇଲେ? ଏ 12 ଲକ୍ଷଟା ଯେଉଁ ବିଲ୍ଡିଂ କଷ୍ଟ, ମୋ ବିଲ୍ଡିଂଟା 12 ଲକ୍ଷ ତ 12 ଲକ୍ଷଟା ଆଣିକି ଷ୍ଟାମ୍ପ ଡ୍ୟୁଟି ନେଲ କେମିତି ତାଠୁ? ଫୁଲ୍ ଷ୍ଟାମ୍ପ ଡ୍ୟୁଟି ମୋର ମର୍ଗେଜ ପଡ଼ିଛି ରଘୁନାଥପୁର, ତମେ ଫୁଲ୍ ଷ୍ଟାମ୍ପ ଡ୍ୟୁଟି ନେଲ କେମିତି? ଥାର୍ଡ଼ ପାର୍ଟି କେମିତି?
ଆପଣଙ୍କର ଯୋଉ ଆଜି ଜମି ଯାଇଛି ବା ଯାହା ହେଇଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ମୁଁ ୟାକୁ ସବରେଜିଷ୍ଟ୍ରକୁ ଦାୟୀ କରିବି, ସବରେଜିଷ୍ଟ୍ରକୁ ଦାୟୀ କରିବି।
ସେତେବେଳେ ମନୋଜ ସେନାପତି ଥିଲେ ନା କିଏ ଥିଲେ?
ସେତେ ଥିଲେ ଯେଉଁ ସବରେଜିଷ୍ଟ୍ର ଥିଲେ। ୟା ପୂର୍ବରୁ ମୁଁ ଗଲି ଆଇଜିଆର ଚିଠି ଗଲେ ମନୋଜ ସେନାପତି କି, ମନୋଜ ସେନାପତି ତୁମେ ଏଇଟା କ୍ୟାନସଲ୍ କରିଦିଅ। ମନୋଜ ସେନାପତି କ'ଣ କଲେ, ଯେହେତୁ ସେ ଗୋଟେ ପୁଲିସ ଅଫିସର ଅଛି, ତାଠୁ କିଛି ପଇସା ସବୁ ପକେଇଲେ, ମୋ ବିଷୟରେ ତଥ୍ୟ ସବୁ ଦେଇଛନ୍ତି ହାଇକୋର୍ଟରେ, ଯେଉଁଟାକି ମିଛ ତଥ୍ୟ ଦେଇଛି। ଆଇଜିଆର କହିଲା ମୁଁ କୌଣସି ଅଥରାଇଜେସନ୍ ଦେଇନାହିଁ ମନୋଜ ସେନାପତି କି, ତୁମେ କ୍ୟାନସଲ୍ କରିଦିଅ। ଯେଉଁଠି ଫ୍ରଡ଼୍ ଆସୁଛି ସେଠି ସେକେଣ୍ଡ ପାର୍ଟି ନୋ ନେସେସରି। ମୁଁ ମୋଠୁ ଟଙ୍କା ନେଲ 64,000 ଟଙ୍କା କାହିଁକି ନେଉଥିଲ? ଆପ୍ଲିକେସନ୍ କ'ଣ କଲ, କ'ଣ ପାଇଁ ନେଲ? ସେଇଟା ବି ହାଇକୋର୍ଟକୁ ଜଣେଇଲେନି, ଆମେ 64,000 ନେଇଛୁ, ରିସିପ୍ଟ ମୋ ପାଖରେ ଅଛି। ତାପରେ ଆଙ୍କ ନାଁରେ ମୁଁ ରିଭ୍ୟୁ ପିଟିସନ୍ କରିଛି, ଅଛି ବି, ଆଙ୍କୁ ଚିଠି ଆସିଛି 162/23, ଆଉ ପର୍ସନାଲ୍ ଆପ୍ଲିକେସନ୍ ବି ହାଇକୋର୍ଟ କରିଛି। ସେଇ ତାର ଷଡ଼ଙ୍ଗୀ ବାବୁ କହିଲେ ମୋର କିଛି ଦୋଷ, ଏସବୁ ସବରେଜିଷ୍ଟ୍ର ମନୋଜ କୁମାର ସେନାପତି ଗାଲୁଆ ବି କହୁଛି ବେଶୀ। ମୁଁ ତାଙ୍କ ପାଖକୁ ବାରମ୍ବାର ଯାଇଛି, ବ୍ୟବହାର ତାଙ୍କର ଖରାପ ବହୁତ। କହିଲେ ଆମକୁ ଜଣେ DSP ମନା କରୁଛନ୍ତି କରନି। ମୁଁ ବାରମ୍ବାର ତାଙ୍କ ପାଖକୁ ଆସିଛି, ମିସେସ୍ ଆସିଛି ସମସ୍ତେ ତା ସକାଶେ ମୁଁ ମିସେସ୍ ପଡ଼ିକି ବହୁତ ଇଏ। ମୋ 3 କୋଟି ଟଙ୍କାର ସମ୍ପତ୍ତି ମୋର, ସେ 12 ଲକ୍ଷ ଟଙ୍କାରେ ବିଲ୍ଡିଂଟା ଆଇଲା କେଉଁଠୁ? ତମେ 32 ଲକ୍ଷ ଟଙ୍କା ମୋର ପକେଇଲ କେଉଁଠୁ? ଆଗାମୀ ପଦକ୍ଷେପ ନ ନେଲେ ମୁଁ ସୁପ୍ରିମକୋର୍ଟ ବି ଯିବି। କିନ୍ତୁ ଏଇ ଫ୍ରଡ଼୍ କରିଛି ଫୋଟୋ ଦଫାରେ।
ଭୁବନେଶ୍ୱରରୁ ବୁବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍।